କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଫିରିଙ୍ଗିଆ ପଞ୍ଚାୟତର ନୂଆପଡ଼ା ଗୋପୀପଦର ଛକ ନିକଟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଛକଠାରୁ ମାତ୍ର 60ରୁ 70 ମିଟର ଦୂରରେ ରାସ୍ତା ମଝିରେ ଜଣେ ଯୁବକର କ୍ଷତ ବିକ୍ଷତ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତି ସମୟରେ କୌଣସି ଦୁର୍ବୃତ୍ତ ଜନୈକ ବ୍ୟକ୍ତିଙ୍କୁ ପଥରରେ ମୁଣ୍ଡରେ ଛେଚି ଓ ଗାମୁଛା ବେକରେ ବାନ୍ଧି ହତ୍ୟା କରିଥିବା ଦେଖିବାକୁ ମିଳିଛି। ପରେ ନୂଆପଡ଼ା ଗାଁର କିଛି ଲୋକେ ରାତି ସମୟରେ ଦେଖିବାକୁ ପାଇବା ପରେ ପରିବାର ଲୋକଙ୍କୁ ଜଣାଇଥିବା ବେଳେ ମୃତକଙ୍କ ପୁଅ ଫିରିଙ୍ଗିଆ ଥାନାକୁ ଜଣାଇବା ପରେ ଫିରିଙ୍ଗିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ତେବେ ରାତି ସମୟ ହୋଇଥିବାରୁ ଆଜି ସକାଳେ ପରିବାର ତରଫରୁ ଫିରିଙ୍ଗିଆ ଥାନାରେ ଲିଖିତ ଅଭିଯୋଗ ପରେ ଫିରିଙ୍ଗିଆ ଥାନା ଅଧିକାରୀ ତପନ ନାହକଙ୍କ ସହ ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ ଓ ଅନୁସନ୍ଧାନକାରୀ ଦଳର ପ୍ରଭାତୀ ପଟ୍ଟନାୟକଙ୍କ ସହ ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅନ୍ୟପଟେ ଫିରିଙ୍ଗିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳେ ମୃତ ବ୍ୟକ୍ତି ଜଣକ ଫିରିଙ୍ଗିଆ ପଞ୍ଚାୟତ ଗୋପୀପଦର ଗାଁର ଜନୈକ ମଲ୍ଲିକ ଏବଂ ବୟସ 47 ବର୍ଷ ବୋଲି ପୋଲିସ ସୂଚନା ଦେଇଛି। ତେବେ ପରିବାର ଲୋକଙ୍କ କହିବା ଅନୁସାରେ ଘଟଣା ଦିନ ଜନୈକ ଘରୁ ପ୍ରତିଦିନ ଭଳି ସଲପ ରସ ପିଇବାକୁ ବୁଡ଼ା କାମ୍ବା ଯାଇ ଘରକୁ ଫେରିବା ସମୟରେ ଏପରି ଘଟଣା ଘଟିଥିବା ବେଳେ ନୂଆପଡ଼ା ଗାଁର କିଛି ଲୋକେ ତାଙ୍କୁ ଦେଖିବା ପରେ ପରିବାର ଲୋକଙ୍କୁ ଜଣାଇଥିଲେ। ଅନ୍ୟପଟେ ଗୋପୀପଦର ଗାଁରେ ପୂର୍ବରୁ ବାରମ୍ବାର ଗୁଣି ସନ୍ଦେହ କରି ଗାଁର କିଛି ଲୋକେ ହତ୍ୟା ଧମକ ଦେଉଥିବା ବେଳେ ଅଳ୍ପ କିଛି ଦିନ ତଳେ ଜନୈକକୁ ପାଣିରେ ମଳ ମିଶାଇ ଗାଁ ଲୋକେ ଜୋର ଜବରଦସ୍ତ ପିଆଇବା ସହ ଗାଁରୁ ବାସନ୍ଦ କରିଥିବା କହିଛନ୍ତି। ଘଟଣାର ପୂର୍ବ ଦିନ ଏବଂ ଘଟଣା ଦିନ ଗୋପୀପଦର ଗାଁର କିଛି ଲୋକେ ହତ୍ୟା ଧମକ ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ଫିରିଙ୍ଗିଆ ପୋଲିସ ଏବଂ ଅନୁସନ୍ଧାନୀ ଦଳ ପହଞ୍ଚି ହତ୍ୟାରେ ବ୍ୟବହୃତ ରକ୍ତ ଭିଜା ପଥର ଜବତ କରିଥିବା ଜଣାପଡ଼ିଛି। ତେବେ ହତ୍ୟା ଘଟଣାକୁ ନେଇ ବୁଡ଼ା କମ୍ବା, ସୁନାକାଡୁ, ନୂଆପଡ଼ା, ଦୁମଦୁମା ଆଦି ଗାଁର ଜନସାଧାରଣ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ଫିରିଙ୍ଗିଆ ପୋଲିସ ଫିରିଙ୍ଗିଆ ଥାନାରେ ହତ୍ୟା ସମ୍ପର୍କିତ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ ତଦନ୍ତ ଚାଲୁ ରହିଥିବା ଫିରିଙ୍ଗିଆ ଥାନା ଅଧିକାରୀ ତପନ ନାହକ ସୂଚନା ଦେଇଛନ୍ତି।
ମୋର ଜୟନ୍ତୀ ମଲ୍ଲିକ ମା, ପଞ୍ଚାୟତ ଫିରିଙ୍ଗିଆ, ଥାନା ଫିରିଙ୍ଗିଆ, ଗ୍ରାମ ଗୋପୀପଦର।
କ'ଣ ହେଇଛି ଗୋ ମା, ତମର ସ୍ୱାମୀଙ୍କର କ'ଣ ହେଇଛି?
ମୋର ସ୍ୱାମୀଙ୍କର ବହୁତ କିଛି ହୋଇନାହିଁ ଯେ ଅଭ୍ୟାସ ଗାଁର ମାନେ କହୁଛନ୍ତି କି କେତେ ଗୁଣିଆ ଜାଣୁଛି, ସେମିତି କରୁଛି ବୋଲି ତାକୁ ଗୁଅ ପାଣି ପିଆଇଲେ, ସେଇଟା ମଧ୍ୟ ହଁ ମାନିଗଲା।
ମୋ ନାଁ ବରୁଣ ମଲ୍ଲିକ।
ଟିକେ ଜୋରସେ କୁହ।
ସାର୍, ମୋ ନାଁ ବରୁଣ ମଲ୍ଲିକ, ବାପାଙ୍କ ନାଁ ଜନକ ମଲ୍ଲିକ, ଗ୍ରାମ ଗୋପୀପଦର, ଥାନା ଫିରିଙ୍ଗିଆ। ବାପା ଘରେ ଥିଲେ।
ସୁବ୍ରତ ହାତ।
ଆଉ 4ଟା ବେଳୁ ଏପଟେ ବୁଲିବା ପାଇଁ ସବୁଦିନେ ସେ ଯାଆନ୍ତି 4ଟା ବେଳେ ବୁଲିବା ପାଇଁ ଏପଟେ।
ତାପରେ?
ଆଉ 4ଟା ଯାଇ ଆହୁରି ଫେରିଲେନି।
ତାପରେ ଖୋଜାଖୋଜି କଲ?
ହଁ, 9:30 ହେବାରେ 8ଟା ବେଳେ ଖୋଜୁଥିଲୁ। ତାପରେ ଏପଟେ ସେ ଫିରିଙ୍ଗା ସେ ପୁଅ ସେଠି ତାଙ୍କ ବାପାଙ୍କ ଘରେ ରହୁଛି, ସେ ଆସିଲା ବେଳେ ସେ ଦେଖିଲା ପୁଣି, ତାପରେ ଫୋନ୍ ଫାନ୍ କରି କହିଲା ଆଉ ଏପଟେ ତମ ବାପା ପଡ଼ିଛନ୍ତି କହିକି ଆଉ।
ନମସ୍କାର, ମୋର ନାଁ କଳ୍ପନା ମଲ୍ଲିକ, ମୋର ପଞ୍ଚାୟତ ଫିରିଙ୍ଗିଆ। ମୋ ଶ୍ୱଶୁରକୁ ବହୁତ ଗାଁରେ ଅପ୍ରିୟ ଥିଲେ। ତାପରେ ଗୁଣିଆ ଜାଣିଛୁ ଜାଣିଛୁ ବୋଲି ବି ବହୁତ କହିଥିଲେ। ଆହୁରି ମୁଁ ବହୁତ ଥର କହିଥିଲି ଚାଲ ପ୍ରମାଣ ଧରିବା ବୋଲିକି, କେହି ବି ମୋ କଥା ଶୁଣି ନଥିଲେ। ତାପରେ ସେମାନେ କହିଥିଲେ ମାରିବୁ ବୋଲିକି, ଆଉ ମାରିଦେଲେ ତାକୁ। ମାର୍ଗଶିର ଲାଷ୍ଟ ସେକେଣ୍ଡ ଗୁରୁବାର ଦିନ ତାକୁ ଗୁଅ ପାଣି ପିଆଇଥିଲେ। ମୁଁ ବି ନଥିଲି, ମୋ ସ୍ୱାମୀ ନଥିଲା, ମୋ ଦିଅରମାନେ କେହି ନଥିଲେ, ମୋ ବାପା ମା କିଏ, ମୋ ଶାଶୁ ଶ୍ୱଶୁର ଏକା 2 ଜଣ ଥିଲେ। ସିଏ ଭାତ ଖାଉଥିଲା, ତାକୁ ନେଇକି ତାଙ୍କେ ଗୁଅ ପାଣି ଖୁଆଇ ଦେଇଛନ୍ତି।
ଗୋଟେ ଡେଡ୍ ବଡି ପଡ଼ିଛି ଗୋଟେ ନୂଆପଡ଼ା ରାସ୍ତାରେ, କ'ଣ କହିବେ ସାର୍? ଆପଣ ମାନେ ଘଟଣାସ୍ଥଳକୁ ଆସିଲେ, କ'ଣ ଦେଖିଲେ, କ'ଣ କହିବେ ୟା ଉପରେ?
ଆମର ଜଣେ ଜୟନ୍ତୀ ମଲ୍ଲିକ ବୋଲି ରିପୋର୍ଟ ଦେଇଛନ୍ତି ଯେ ତାଙ୍କର ସ୍ୱାମୀ ପିନାକ ମଲ୍ଲିକ ବୋଲିକିରି ସେ କାଲି 4ଟା ବେଳେ ତାଙ୍କ ଘରୁ ଯାଇଥିଲେ। ରାତିରେ ସେ ତାଙ୍କ ଘରକୁ ଫେରିବା କଥା, କିନ୍ତୁ ଫେରି ନାହାନ୍ତି। ଆରାଉଣ୍ଡ 9:30 ବେଳେ ତାଙ୍କର ଡେଡ଼୍ ବଡ଼ି ସେ ଦେଖିଲେ ତାଙ୍କ ଗାଁ ରାସ୍ତାରେ ଏବଂ ତାକୁ ଆମେ ଖବର ପାଇକିରି ଆମର ପୋଲିସ ଟିମ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଆସିକିରି ଆମେ ଦେଖିଲୁ, ବେକରେ ଗାମୁଛା ଲାଗିଛି ଏବଂ ବ୍ଲଡ଼ ମଧ୍ୟ ଆଖପାଖରେ ପଡ଼ିଛି। ତେଣୁ ଏ ବିଷୟରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇକିରି ସାଇଣ୍ଟିଫିକ୍ ଟିମ୍ ତଦନ୍ତ ସହାୟତାରେ ଆମର ତଦନ୍ତ ଚାଲିଛି।
ଫୁଲବାଣୀ ସବଡିଭିଜନରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, A1 Odisha.